ସମ୍ଭବ ହେବ ନାହିଁ, କିନ୍ତୁ ସମସ୍ତ ଉପସ୍ଥିତ ମଞ୍ଚ ଉପରେ ଏବଂ ଏଇଠି ସଭାରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଓ ପ୍ରଣାମ। ସଞ୍ଜୟ ଭାଇ ଏଇଠି ଗୋଟେ ବଢିଆ
बहुत आदर्श काम किया है। हमारे युवा नेता और पार्टी के विधानसभा प्रत्याशी, बड़ा दाग लगता है, लेकिन राजनीति में अपने आप की स्वच्छ छवि और ईमानदार छवि को बनाकर रखना सबसे मुश्किल काम होता है और आपके उड़ीसा और केंद्रपाड़ा के
ମୁହୂର୍ତ୍ତରେ ଦରକାର ହେଲେ ସେ ସବୁବେଳେ ଉପସ୍ଥିତ ଥାଆନ୍ତି। ସେ ଏଠି ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ସବୁବେଳେ କେନ୍ଦ୍ରାପଡ଼ା ପାଇଁ ଅଞ୍ଚଳବାସୀଙ୍କ ପାଖରେ ଅଛନ୍ତି ମୋର ଭଉଣୀ ପ୍ରତିମା ଅପା ଯେ କରିଛି। ସେ କେହି ନୁହନ୍ତି, ମୁକୁଟ ପ୍ରେମା ସମ୍ରାଟ ଥିଲେ ବିଜୟ ଭାଇ, ତାଙ୍କର ଧର୍ମପତ୍ନୀ ଜାନକୀ ଅପା। ଏଠି ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ାର ମହିଳା ମୋର୍ଚ୍ଚାକୁ ଆପଣ ମା ମାନଙ୍କୁ ସଂଗଠିତ କରି ସବୁବେଳେ ସବୁ ସମୟରେ ସାରା ଜିଲ୍ଲାରେ ସବୁ କଥା ନେଇ ପହଞ୍ଚାନ୍ତି, ସେ ହେଉଛନ୍ତି ପ୍ରିୟଦର୍ଶିନୀ ବାବା। ସେତିକି ଜିନିଷରେ କଣ ଆମର ସବୁ ଜିନିଷ ହେଇଯିବ କି? ଯଦି ଏଇ ଏତିକି ଜିନିଷ କରିଦେବେ, ଯୋଉ ଆପଣମାନେ ଆସିଲା ବେଳକୁ ଯୋଉ ବାଟରେ ଘେରୁଥିଲେ, ବାପ ଏଠି କାହିଁକି ତୁ ଆସିଛୁ, ତୁ ଦେଖ ମତେ ପାଣି ଟୋପାଏ ଏଠି ମିଳୁନାହିଁ, ମୁଁ ଏ ଜାଗାରେ ରାସ୍ତାଟାଏ ନାହିଁ, ତୁ ଆସିଲୁ କେମିତି, କାଦୁଅ ମାଦୁଅ, ତୋ ପ୍ୟାଣ୍ଟ ସାର୍ଟ ବି କାଦୁଅ ହେଇଯାଇଛି, ତୁ ଆସିଛୁ। ମା ମାନଙ୍କର ଏଇ ଯୋଉ ପ୍ରଶ୍ନ, ଆପଣମାନେ ଦେଖନ୍ତୁ, ଆମେ ଯଦି ଏବେ ସଚେତନ ହବା ତାହେଲେ ପରିବର୍ତ୍ତନ ସୁନିଶ୍ଚିତ। ଏଇ ଯୋଉ ସମୟ ଆସିଛି, ଏ ସମୟକୁ ଯଦି ମା ମାନେ ଆମେ ହାତ ଛଡା କରିବା, ଏବେ ନୁହଁ ତ କେବେ ବି ନୁହଁ। ତେଣୁ ଯେତେବେଳେ ମାତୃଶକ୍ତି ଜାଗ୍ରତ ହେଇଯିବେ, ସବୁର ପରିବର୍ତ୍ତନ ହବା ସୁନିଶ୍ଚିତ। ନରେନ୍ଦ୍ର ମୋଦି ସବୁବେଳେ ମା ମାନଙ୍କ କଥା ଚିନ୍ତା କରିଛନ୍ତି। ମା କାଳେ ତା ଆଖି
ଉତ୍ତରପ୍ରଦେଶରୁ ଆସିଛନ୍ତି ଯେ ନିର୍ବାଚନରେ ଆମକୁ ମାର୍ଗଦର୍ଶନ ଦେବା ପାଇଁ ଏବଂ ଆମ ସହିତ କାନ୍ଧରେ କାନ୍ଧ ମିଶେଇକି କାମ କରିବା ପାଇଁ ବିଧାୟକ ସଞ୍ଜୟ ଶର୍ମା ଭାଇ ଏଠି ଉପସ୍ଥିତ ଅଛନ୍ତି। ଟାଣୁଆ ଯୁବ ନେତା ସୌଭାଗ୍ୟ ପରିଡ଼ା, ବିକ୍ରମ ରାଉତରାୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ଭୁଲି ଯାଇଥିଲି, ଭଉଣୀ ରାଜଲକ୍ଷ୍ମୀ ମଧ୍ୟ ଅଛନ୍ତି ଏଠି। ଆଉ ଏଠି ଉପସ୍ଥିତ ଅଛନ୍ତି ଭଉଣୀ।
ଆଚ୍ଛା, ଆପଣ ମାନେ ଦେଖନ୍ତୁ, ଯେତେବେଳେ ମିଶନ ଶକ୍ତି କଥା ଆମେ କହିବା, ଯେତେବେଳେ ମିଶନ ଶକ୍ତି ଆରମ୍ଭ ହୋଇଥିଲା, କଣ କୁହାଯାଇଥିଲା? ମା ମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ମା ମାନଙ୍କୁ ସ୍ୱାବଲମ୍ବୀ କରିବା। ତ ଆମେ ଯୋଉ ଜାଗା ଯାଉଛୁ, ମା ମାନଙ୍କୁ ପଚାରୁଛୁ ଏ ବିଷୟରେ, ଆପଣ ମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି, ସଶକ୍ତ ହେଇଛନ୍ତି? ସେମାନେ କହୁଛନ୍ତି ନା। ଯଦି ଆମେ ଶୁଣୁଛେ ଯେ ବିଜେଡି ବାଲା ଯେତେବେଳେ ପ୍ରଚାର କରୁଛନ୍ତି, ମିଛ ପ୍ରଚାର, 70 ଲକ୍ଷ ମା ମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛେ, ଏଇଟା ସତରେ ମିଛ ନୁହେଁ। ଏ ମା ମାନେ ବି ସେ 70 ଲକ୍ଷରେ ଯାଉଛନ୍ତି, ଏମାନେ କଣ ରୋଜଗାର ପାଇଛନ୍ତି କି? କେହି ପାଇନାହାନ୍ତି ଆଜ୍ଞା। ତ ଏଠି ମିଛ ପ୍ରଚାର।
ସେଚନ କଥା ନେଇକିରି ହଉ କି ରାସ୍ତାଘାଟ କଥା ନେଇ, ମା ମାନେ ଏଇଠି ବି ଆସିକିରି ସମସ୍ତେ ସ୍ୱର ଉଠଉଥିଲେ। ଏବେ ବିଭିନ୍ନ ପ୍ରକାର କଥା ନେଇକିରି ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ସ୍ୱର ଉତ୍ତୋଳନ ଉଠଉଥିଲେ। କଥା ଏଠି ଆସୁଛି, 2009 ପରଠୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏଠୁ ବିଧାନସଭାକୁ ପଠାଗଲା, କିନ୍ତୁ ସେ ବ୍ୟକ୍ତିର ସମୟ ନାହିଁ ଏ ମା ମାନଙ୍କ କଥା ବୁଝିବାକୁ। ତାର ସମସ୍ତ ସମୟ ସେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ଦେଇ ଦଉଛନ୍ତି, ସିଏ ହଉଛନ୍ତି ପାଣ୍ଡୁ ମହୋଦୟଙ୍କ ପାଇଁ। ତ ସେଇଥିପାଇଁ ହିଁ ବିଭିନ୍ନ ପ୍ରକାର ଅସୁବିଧା ଅଛି। କିନ୍ତୁ ଏବେ ବି ସୁଦ୍ଧା ସମସ୍ତେ ସବୁଆଡେ ଯୁଆଡକୁ ବି ଆପଣମାନେ ଅଞ୍ଚଳରେ ଅସରାଟାଏ ବର୍ଷା ହେଇଗଲେ ଏଇଠିକି ଆସିବା ପାଇଁ ରାସ୍ତାଘାଟ ନାହିଁ। ଏଇଠି ବି ଦେଖିବେ ପାଣି ଟାଙ୍କି ଅଛି, କିନ୍ତୁ ପାଣି ଟ୍ୟାପ୍ ଯୋଗେ ଆସିପାରୁନାହିଁ। 10,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଲେ, କିନ୍ତୁ ଅଦ୍ୟାବଧି ଘରକୁ ପାଣି ଟୋପାଇ ଆସିପାରିଲା ନାହିଁ। ଏମିତି ସମସ୍ୟା ଭିତରେ।
कई दिनों से यहाँ पर केंद्रपाड़ा लोकसभा में भारतीय जनता पार्टी के प्रचार में हूँ और जिस तरह का माहौल परिवर्तन का पूरे केंद्रपाड़ा और महाकालपाड़ा में मुझे देखने को मिल रहा है, मुझे लगता है अभूतपूर्व है। भगवान जगन्नाथ की कृपा उड़ीसा पर और बरसने वाली है। उड़ीसा एक नए बहुत सुंदर और उत्तम प्रदेश में बदलने वाला है।
Thank you, thank you.